ବନ୍ଦ କରିଛନ୍ତି। ଆମେ ମୂର୍ଖ ହମୁ ନା? ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ବନ୍ଦ କରିଛନ୍ତି ସବୁ ନାହାନ୍ତି। ସେଇଠି ଆମେ ଷ୍ଟ୍ରାଇକ୍ କରୁଛୁ। ଗାଡ଼ି ଯଦି ଆମକୁ ନବା, ଆମେ ତାକୁ ଛାଡ଼ିମୁ।
ମୁଁ ମଦନ ମୋହନ ସିଂ, ଘର ଶୋଷ।
ହଁ।
OMC ଆମ ପିଲାମାନଙ୍କୁ ଏଠି 2-3 ବର୍ଷ ଧରି ସ୍କୁଲକୁ ନେବା, ଏଇଟା କ'ଣ BVN ସ୍କୁଲକୁ ନେଇ ଛାଡ଼ୁଥିଲା ଏବଂ ଆଣି ଘର ପାଖରେ ପିଲାମାନଙ୍କୁ ଛାଡ଼ି ଦେଉଥିଲା। କିନ୍ତୁ ସେଥିରୁ ସେ ଆମକୁ ବଞ୍ଚିତ କରିଛି କାହିଁକି, ଆମେ କିଛି ସେ ବାବଦରେ ଜାଣିପାରୁନୁ। ତେଣୁ ଆମକୁ OMC ବାଲା କ୍ଲିଅର ବୁଝେଇକି କହନ୍ତୁ ଯେ ଏଇଥିପାଇଁ ଆମେ ଗାଡ଼ି ଦେଇପାରିବୁନି। ଆଗରୁ କ'ଣ ପାଇଁ ଦେଉଥିଲେ? ଆମ ପିଲାମାନେ ଆମେ କାହିଁକି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ଆମକୁ ସେ କ୍ଲିଅର ଜଣାନ୍ତୁ।
ଧାରଣାରେ ଏଇଥିପାଇଁ ବସିଛୁ, ଆମ ପିଲାଙ୍କୁ ସ୍କୁଲ ଯିବା ଆସିବାରେ ବାଧାପ୍ରାପ୍ତ ଘଟିବାରୁ ଆମେ ବସିଛୁ। ଗାଡ଼ି ଯିବା ଆସିବା କରୁଥିଲା, ଆମର କିଛି ଅସୁବିଧା ନଥିଲା। ହଠାତ୍ ଅଚାନକ ସେମାନେ ନ କହି ନ ଜଣେଇ ଶୁଣେଇ ସେକ୍ସନ୍ ଅଧାରୁ ପିଲାମାନଙ୍କୁ ବନ୍ଦ କରିଦେଇଛନ୍ତି ସ୍କୁଲ ନେବା ସେବାରେ। OMCକି ଜଣେଇଲୁ, 2 ଦିନ ଆମକୁ ଗାଡ଼ି ଛାଡ଼ିଲେ। 2 ଦିନ ଗାଡ଼ି ଛାଡ଼ିଲା ପରେ ଅଚାନକ ସେମାନେ ବନ୍ଦ କରିଦେଲେ। ତେଣୁ କରିକି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ଗାଡ଼ିର ସେବା ଯେମିତି ଚାଲିଥିଲା 2 ବର୍ଷ ହେଲା, ତେଣୁକରି ଆମକୁ ସେବା ସେଇରକମ ଯୋଗାଇ ଦିଆଯାଉ, ଆମର ଆଉ କୌଣସି ଆପତ୍ତି ନାହିଁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।